ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ। ଏ ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା। ଶ୍ୟାମଳା ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ତୋରି ସ୍ୱାମୀ ପୁରା ଦୁର୍ବଳ।
ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ। ଏ ପୋଟଳ ପରିକା ଗେରସ୍ତ ଯାହାର, ପିଟା ପିଟିରେ ଦୁର୍ବଳ ସଜନୀ, ପିଟା ପିଟିରେ ଦୁର୍ବଳ ସଜନୀ। ଗେରସ୍ତ ଆଜି ଘରେ ନାହିଁ, ଏ ହୋଲିଟାକୁ ଆମେ ଜମେଇ ଦବା।
ପୁରା ଜମେଇ ଦବ, ଆଉ ଡେରି କର ନା।
ମୋ ଦେହରେ ରଙ୍ଗ ବୋଳିବୁ, ମୁଁ ତୋ ଦେହରେ ରଙ୍ଗ ବୋଳିବି।
କୋଳା କୋଳି ହବା।
ଦି ଯାକ କୋଳା କୋଳି ସଙ୍ଗେ କୋଳା କୋଳି ବି ହବା।
ରେଡି। ମୁଁ ବି ତାଙ୍କୁ କହିଥିଲି, ମଲା କୁକୁଡ଼ା ସକାଳୁ ସକାଳୁ ଘରୁ ବାହାରିଯିବ, ହୋଲିକୁ ଆମେ ପୁରା ଜମେଇ ଦବା। ସେଇଥିପାଇଁ ପରା ଏଯାଏଁ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି। ହେଲେ ଖାକି ବାଲା
ଫଟେଇ ଦବ ତୋ ଗାଲା।
ଆଉ କଣ ନା, ଦିନ ଆସି କେତେ ହେଲାଣି, ତମକୁ କଣ କିଛି ଜଣା ପଡୁନି?
ତମେ ତ ଖାଲି କଥା ବୁଝିବନି କଣ ଅସୁବିଧା ମୋର ହେଇଛି। ତମେ ତ ମୋବାଇଲରେ ସୁଇଚ୍ ଅଫ୍ କରିଦେଇଛ। ତମର ଖୋଲା ଥିଲେ ମୁଁ ଫୋନ କରି କହିଦେଇଥିଲି କଣ ଅସୁବିଧା ହେଇଛି। ମୁଁ ଆସୁଥିଲି, ଆସିବା ବାଟରେ ଗୋଟେ ଦୁର୍ଘଟଣା ଘଟିଗଲା, ଆକ୍ସିଡେଣ୍ଟ ହେଇଗଲା, ଝାମେଲା ଚାଲିଲା, ବହୁ ଲୋକ ରୁଣ୍ଡ ହେଲେ, ବଡ଼ ଗଣ୍ଡଗୋଳ ହେଲା। ମୁଁ ଫେରେ ଅଛି ପୋଲିସ ବାଲା, ତାକୁ ଗୋଟେ ଫଇସଲା କରିବି ନା ନାହିଁ? ତାକୁ ଫଇସଲା କଲି। ମୋ ବେଳା ଭଲ, ମୋ ଭାଗ୍ୟ ଭଲ, ମୁଁ ଖାକି ଡ୍ରେସ୍ ପିନ୍ଧିନଥିଲି।
ଆଉ
ଆଉ ଯଦି ମୁଁ ଖାକି ଡ୍ରେସ୍ ପିନ୍ଧିଥାନ୍ତି, କଥା ସେଠି ସମାଧାନ ହେଇପାରିନଥାନ୍ତା। କଥା ଯାଇଥାନ୍ତା ଥାନା ପର୍ଯ୍ୟନ୍ତ, ସାରେ ଜାଣିଥାନ୍ତେ, ଦୁନିଆ କଥା ହେଇଥାନ୍ତା। ଶେଷରେ ରଙ୍ଗ ନା ଉଛୁଳା ତରଙ୍ଗ।
ଏଇ ବୁଢା ଏବେ ଆସି ପହଞ୍ଚିଯିବ କି କଣ?
ଏ, ତୁ ଡରୁଛୁ କାହିଁକି? କାହିଁକି? ମତେ କେତେ ସମୟ ଲାଗିବ କି? ମୁଁ ସର୍ଟରେ କାମ ସାରିଦେବି।
ଆଉ ଏସବୁ କାମ କଣ ଚଟପଟ ହୁଏ?
ତୁ ମିଛନ ହଉଛୁ କାହିଁକି?
କାହିଁ
ଆଜି ହୋଲି, ହୋଲି ପରଦିନେ ମୁଁ ମିସ୍ କରିବି ମୋ ଧରମ ଭଉଣୀକୁ?
ନାଇଁ ବା।
ଏ ବୁଢା ଯାଇଛି କୁଆଡ଼େ?
କୁଆଡେ କାମରେ ଯାଇଛନ୍ତି।
ଫେରିବ?
ଫେରିବେ ସନ୍ଧ୍ୟା ବେଳକୁ ବୋଧେ ଫେରିବେ। ଆଉ
ମୋବାଇଲ ନେଇଛି?
ମୋବାଇଲ ହଁ।
ନେଇଛି?
ହଁ।
କହିଛି ସେ ସନ୍ଧ୍ୟାବେଳେ ଫେରିବ।
ହଁ, ନେଇଛି।
ଦୁନିଆ ଟାଇମ୍ ହେଲା।
ହଁ।
ଆଜି ହୋଲି, ହୋଲିରେ ପୁରା ହୋଲିଟା ପୁରା ରଙ୍ଗୀନ କରିଦବା।
ଆଉ
ତ ଗେରସ୍ତ ବିଷୟରେ ମୁଁ ପଦେ କହିଦିଏ। ବିଭିନ୍ନ ପ୍ରକାର ଗେରସ୍ତ ଅଛନ୍ତି, ତନ୍ମଧ୍ୟରୁ ତୋ ଗେରସ୍ତ ହେଲା ଅନ୍ୟତମ। ସେ ତାରି ପଦେ କହିଲା, କାଳିଆ ଗେରସ୍ତ ପଚପଚିଆ ଲୋ, କହିଲା ଏ ନିଶୁଆ ଗେରସ୍ତ ଟିଙ୍ଗା, କହିଲା ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ।
ତୋରି ସ୍ୱାମୀ ବା ଚନ୍ଦା।
ଏଠି ବହୁତ ଚନ୍ଦା ଅଛନ୍ତି। କହିଲା ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ। ଏ ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା। ଶ୍ୟାମଳା ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ତୋରି ସ୍ୱାମୀ ପୁରା ଦୁର୍ବଳ।
ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ। ଏ ପୋଟଳ ପରିକା ଗେରସ୍ତ ଯାହାର, ପିଟା ପିଟିରେ ଦୁର୍ବଳ ସଜନୀ, ପିଟା ପିଟିରେ ଦୁର୍ବଳ ସେ ତାକୁ ଦେଖିପାରୁଛି, ତୋ ପେଟ ପାଖରେ 4 ଆଙ୍ଗୁଳି ଜାଗା ଫାଙ୍କା ଅଛି, ତାକୁ ଦେଖିପାରୁଛି। ତୋ ଗୋଡ଼ ପାଖରେ ମୁଠୁଣି ଜାଗା ଫାଙ୍କା ଅଛି, ତାକୁ ଦେଖିପାରୁଛି। ହେଲେ ଆଉ କୋଉ ଜାଗା ମୁଁ ଦେଖିପାରୁନି। ମୋର ଭାରି ଇଚ୍ଛା, ମାନେ ତୋ ଦେହ ସାରା ରଙ୍ଗକୁ ପୁରା ନେସି ପକାନ୍ତି, ନେସି ପକାନ୍ତି।
କଣ ଇଚ୍ଛା? ଏ ତାହେଲେ ମୁଁ କଣ କରିବି କହୁନ?
ଏ ଲୁଗାପଟା ଖୋଲିଦେବେ, ଖୋଲିଦେ। ଅନାନି, ଚନ୍ଦନ ଭଳିଆ ତୋ ତଳି ପାଦ ଠାରୁ ତୋ ହେଡ ପର୍ଯ୍ୟନ୍ତ ରଙ୍ଗ ଆଣିଛି, ରଙ୍ଗକୁ ପୁରା ଲେପନ କରନ୍ତି।
ଏ ମା, ମତେ ଭାରି ଲାଜ ଲାଗୁଛି।
ନା ଲୋ, ଅନାନି, ତୋ ରୂପ ନା, ତୋ ରୂପ ତ ପ୍ରଥମେ ଦେଖିଲି ତ ସେଇଥିପାଇଁ ତୋତେ ଲାଜ ମାଡୁଛି। ମୁଁ କଣ ତୋ ରୂପ ଆଗରୁ ଦେଖିଛି?
ଆଉ ତମେ ତାହେଲେ ସତରେ ଆଜି ସେ ରୂପ ଦେଖିବ?
100ରୁ 100।
ଏବେ ତାହେଲେ ଦେଖ।
ତମି ଗଲା ବେ।
ଶୀଘ୍ର ଆସ। ଆଉ ଡେରି କରନା, ଶୀଘ୍ର ବୋଳା ବୋଳି ହବା, ଡେରି କର।
ନା, ଭିତରକୁ ଚାଲ, ଭିତରକୁ ଚାଲ। ତୋ ସ୍ୱାମୀ ଆସିବା ପୂର୍ବରୁ ଆମେ ରଙ୍ଗ ବୋଳା ବୋଳି ହେଇ ପୁରା ଗାଧେଇକି ଠିଆ ହେଇଦବା।
ହଁ, ବାସ୍ ବାସ୍।
ଚାଲ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.